ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲକୁ ସ୍ୱାଗତ କରୁଛି, ଯେଉଁଥିରେ ଆପଣଙ୍କୁ ଡେଲି କରେଣ୍ଟ ଆଫେୟାର୍ସ, RS ଅଗ୍ରୱାଲର ମ୍ୟାଥର ଡିଟେଲ୍ସ ଏବଂ ଜବ୍ର ନୋଟିଫିକେସନ୍ ମିଳିଥାଏ। ସୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଯେଉଁ ବାହାରିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଜୁନିୟର ଇଞ୍ଜିନିୟର ସିଭିଲରେ ଟୋଟାଲ୍ ଭ୍ୟାକେନ୍ସିଜ୍ ଆସିଛି ଆପଣଙ୍କର 257। ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଦେଖିବା ଆପ୍ଲିକେସନ୍ ଫିସ୍ କେତେ ଲାଗିବ ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ଏବଂ ଏଜ୍ ଲିମିଟ୍ କ'ଣ ରହିଛି ଏବଂ କେଉଁ କ୍ୟାଟେଗୋରୀ ପାଇଁ କେତେ ଭ୍ୟାକେନ୍ସିଜ୍ ରହିଛି, ଡିଟେଲ୍ସରେ ଆମେ ଏଇ ଭିଡ଼ିଓରେ ଦେଖିବା। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଯଦି କହିବେ, SC, ST, physical ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତ ତାଙ୍କ ପାଇଁ କୌଣସି ଫିସ୍ର ଆବଶ୍ୟକତା ନାହିଁ। ଓକେ ଫ୍ରେଣ୍ଡସ୍, ଦେନ୍ ଯଦି SC, ST, PWDକୁ ଛାଡ଼ିଦେବେ, ତ ତା ଅଦର ଯେଉଁ କ୍ୟାଣ୍ଡିଡେଟ୍ ରହିଲେ ସେମାନେ 200 ଆପ୍ଲିକେସନ୍ ଫିସ୍ ଦେବେ। ପେମେଣ୍ଟ ମୋଡ଼୍ ରହିଛି ୟାର online mode. Okay friends, then important date କଥା ଯଦି ଆପଣ କହିବେ, ଷ୍ଟାର୍ଟିଂ ଡେଟ୍ ହେଉଛି ଅଗଷ୍ଟ 30 ତାରିଖରୁ ଏହା ଷ୍ଟାର୍ଟ ହେଇଯାଇଛି। ଯଦି ଲାଷ୍ଟ ଡେଟ୍ କହିବେ, ସେପ୍ଟେମ୍ବର 29 ତାରିଖ ଏହାର ଲାଷ୍ଟ ଡେଟ୍ ରହିଛି। ଏଜ୍ ଲିମିଟ୍ ହେଉଛି 1/1/2019 ସୁଦ୍ଧା ମିନିମମ୍ ଏଜ୍ 21 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 32 ବର୍ଷ ହେଇଥିବା ଦରକାର। ଯଦି ଆପଣଙ୍କର କୌଣସି କୋଟା ରହିଛି SC, ST କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କିମ୍ବା ଆପଣ ଅଦର କାଷ୍ଟରେ ଅଛନ୍ତି, OBCରେ ଅଛନ୍ତି, ତ ଆପଣଙ୍କର ଯେଉଁ ରହିଛି ରିଲାକ୍ସେସନ୍ ରୁଲ୍ ରହିଛି, ସେ ରିଲାକ୍ସେସନ୍ ରୁଲ୍ ଅନୁସାରେ ଆପଣଙ୍କୁ ରିଲାକ୍ସେସନ୍ ମିଳିବ। କ୍ୱାଲିଫିକେସନ୍ ଯଦି କହିବେ, ତ କ୍ୱାଲିଫିକେସନ୍ ହେଉଛି କୌଣସି ଡିପ୍ଲୋମା କରିଥିବେ, ସରି, ଡିପ୍ଲୋମା କରିଥିବେ ସିଭିଲରେ। ଓକେ ଫ୍ରେଣ୍ଡସ୍, ତ ଏଥିରେ ଥିଲା ଯେଉଁ ଆପ୍ଲିକେସନ୍ ଫିସ୍ ଆପଣ କେତେ ଦେବେ, ଇମ୍ପୋର୍ଟାଣ୍ଟ ଡେଟ୍ ଏବଂ ଏଜ୍ ଲିମିଟ୍। ଆମେ ନେକ୍ସଟ ସ୍ଲାଇଡ଼୍ରେ ଦେଖିବା ତାର କେଉଁ କ୍ୟାଟେଗୋରୀ ପାଇଁ କେତେ ପୋଷ୍ଟ ରହିଛି। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ନେକ୍ସଟ ସ୍ଲାଇଡ଼୍କୁ ଯିବା। ତ ଏଥିରେ ଆମେ ଦେଖନ୍ତୁ, ପୋଷ୍ଟ ରହିଛି ଜୁନିୟର ଇଞ୍ଜିନିୟର ସିଭିଲ୍। ଏଥିରେ ରହିଛି ଆପଣଙ୍କର UR candidate ପାଇଁ ରହିଛି ଟୋଟାଲ ହାଏଷ୍ଟ ପୋଷ୍ଟ ରହିଛି, ମେନ୍ ପାଇଁ ରହିଛି 143। ଦେନ୍ ଫିମେଲ୍ ପାଇଁ ଯଦି ଦେଖିବେ, ତ ଫିମେଲ୍ ପାଇଁ ରହିଛି ଆପଣଙ୍କର 73 ଏବଂ SEBC ପାଇଁ ଦେଖିବେ ଆପଣ, SEBC ପାଇଁ କୌଣସି ପୋଷ୍ଟ ନାହିଁ, ନା ଫିମେଲ୍ ପାଇଁ ନା ମେଲ୍ ପାଇଁ କୌଣସିଥିରେ ପୋଷ୍ଟ ଭେକେନ୍ସିଜ୍ ନାହିଁ। SC ଏବଂ SC କଥା ଯଦି କହିବେ, SCରେ ମେନ୍ରେ ରହିଛି 23 ଏବଂ ଫିମେଲ୍ରେ ରହିଛି 12 ପୋଷ୍ଟ। ST କଥା ଯଦି କହିବେ, STରେ ବୋଥ୍ ମେଲ୍ ଏବଂ ଫିମେଲ୍ରେ 3 ପୋଷ୍ଟ ରହିଛି, 3 3 ପୋଷ୍ଟ ରହିଛି, ଟୋଟାଲ୍ 6 ପୋଷ୍ଟ ରହିଛି। ଏବଂ ଯଦି ଦେଖିବେ, ESM ପାଇଁ ରହିଛି 8 post. Okay friends, then PWD ପାଇଁ ରହିଛି 36 ପୋଷ୍ଟ, ଯେଉଁଥିରେ ଆପଣଙ୍କର ଓମେନ୍ ମାନଙ୍କ ପାଇଁ ରହିଛି ଓନ୍ଲି 6 ପୋଷ୍ଟ। ଯଦି ଆପଣ ଜଣେ ସ୍ପୋର୍ଟସ୍ ପର୍ସନ୍, ତ ଆପଣଙ୍କ ପାଇଁ ମଧ୍ୟ କୋଟା ରହିଛି 3 ପୋଷ୍ଟର, ତିନୋଟି ପୋଷ୍ଟ ରହିଛି ସ୍ପୋର୍ଟସ୍ ପର୍ସନ୍ ପାଇଁ। ଓକେ ଫ୍ରେଣ୍ଡସ୍, ତ ଟୋଟାଲ୍ ଉପରେ ଦେଖିଲେ ଆପଣ UR ପାଇଁ ରହିଛି 216, SEBC ପାଇଁ ତ ଗୋଟେ ବି ପୋଷ୍ଟ ନାହିଁ। ଦେନ୍ SC ପାଇଁ ରହିଛି 35 ପୋଷ୍ଟ ଏବଂ ST ପାଇଁ ରହିଛି 6 ପୋଷ୍ଟ। ସୋ ଫ୍ରେଣ୍ଡସ୍, ଏଥିରେ ମୁଁ କହିବି ଆପଣଙ୍କୁ, ଯଦି ଆପଣ SEBC କ୍ୟାଟାଗୋରୀରେ ଯାଉଛନ୍ତି, ତ URରେ ପକାନ୍ତୁ ଏବଂ ଆପଣ ଏକ୍ଜାମ୍ ଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ତ ଆଜିର ଏଇ ଭିଡ଼ିଓରେ ମୁଁ ଏତିକି ହିଁ ଆପଣଙ୍କୁ ଯେଉଁ ନୋଟିଫିକେସନ୍ ବିଷୟରେ ଜଣାଇବାକୁ ଚାହୁଁଛି। ପୁଣି ଦେଖାହେବ କିଛି ନ୍ୟୁ ଜବ୍ର ନୋଟିଫିକେସନ୍ ସହିତ। ଧନ୍ୟବାଦ।